ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଅନୁଶୀଳନୀ 5Hର କ୍ୱେଶ୍ଚନ୍ ନମ୍ବର 7 ଓ ତାର ପରବର୍ତ୍ତୀ ଅଙ୍କ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏହି ଅଙ୍କ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଏବଂ ପିଲା, ପାଠପଢ଼ା କିପରି ଲାଗିଲା ଏବଂ କେଉଁଠି ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ପିଲା, ଆସ ଅନୁଶୀଳନୀ 5Hର କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ପିଲା ଦେଖ, ABCD ଚତୁର୍ଭୁଜର AB ବାହୁ 75 ସେଣ୍ଟିମିଟର, BC ବାହୁ 78 ସେଣ୍ଟିମିଟର, CD ବାହୁ 63 ସେଣ୍ଟିମିଟର ଏବଂ DA ବାହୁ 30 ସେଣ୍ଟିମିଟର। ଏବଂ ପିଲା, କର୍ଣ୍ଣ ଏସିର ଦୈର୍ଘ୍ୟ 51 ସେଣ୍ଟିମିଟର ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ, ପରିମିତିର ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଭଲ ଭାବରେ ପ୍ରଶ୍ନକୁ ପଢ଼ି ଚିତ୍ରଟି ଅଙ୍କନ କରି ତାର ବିଭିନ୍ନ ଅଙ୍ଗଗୁଡ଼ିକ ଲେଖିଦେବ, ଯାହାଫଳରେ କି ତୁମକୁ ପାଠ ବୁଝିବା ପାଇଁ ସହଜ ହେବ। ତେଣୁ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ସମାଧାନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ପିଲା ଦେଖ ଚିତ୍ରଟିକୁ। ABCD ଚତୁର୍ଭୁଜରେ AC ପିଲା କର୍ଣ୍ଣ। ଏହି ଚତୁର୍ଭୁଜର AB ବାହୁର ଦୈର୍ଘ୍ୟ ଦେଇଛି 75 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 78 ସେଣ୍ଟିମିଟର, CD ବାହୁର ଦୈର୍ଘ୍ୟ 63 ସେଣ୍ଟିମିଟର ଏବଂ AD ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ଏବଂ ପିଲା, କର୍ଣ୍ଣ ଏସିର ଦୈର୍ଘ୍ୟ 51 ସେଣ୍ଟିମିଟର। ମାତ୍ର AC କର୍ଣ୍ଣଟି ଏହି ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ପରିଣତ କରୁଛି। ତେଣୁ ଏଇ ଦୁଇଟି ତ୍ରିଭୁଜର ତିନୋଟି ଲେଖାଏଁ ବାହୁର ଦୈର୍ଘ୍ୟ ଦେଇଛି। ତେଣୁ ପିଲା, ଆମେ ଯଦି ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରି ମିଶାଇ ଦିଅନ୍ତି, ତାହେଲେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ହୋଇଯିବ। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ଆସ ପ୍ରଥମେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ପିଲା ଆସ, ତେବେ ସମାଧାନଟି କିପରି ଲେଖିବା ଦେଖ। ABCD ଚତୁର୍ଭୁଜର କର୍ଣ୍ଣ AC ଏହାକୁ ଦୁଇଟି ତ୍ରିଭୁଜ ABC ଓ ADC ତ୍ରିଭୁଜରେ ପରିଣତ କରେ। ବୁଝିପାରିଲେ କି ପିଲା? ତେବେ ଆସ ପ୍ରଥମେ ABC ତ୍ରିଭୁଜର AB equal to 75 centimetre, BC equal to 78 centimetre. ତ ପିଲା, ABC ତ୍ରିଭୁଜର ଆଉ ଗୋଟେ ବାହୁ କିଏ? AC। ତେଣୁ AC equal to 51 centimetre. ତ ପିଲା, ପ୍ରଥମେ ଦେଖ ଏଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ। ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜଟି ଗୋଟିଏ ବିଷମବାହୁ ତ୍ରିଭୁଜ। ତେଣୁ ବିଷମବାହୁ ତ୍ରିଭୁଜ ହେଲେ ତାର କ୍ଷେତ୍ରଫଳ ସୂତ୍ର କ'ଣ? ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମାକୁ ନେଇ ହେରନଙ୍କ ସୂତ୍ର ପ୍ରୟୋଗ କରି ଏଇ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପିଲା ଆସ, ତେବେ ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ୍ ଟୁ, ଅର୍ଦ୍ଧ ପରିସୀମା ପିଲା ହେଲା ପରିସୀମା ବାଇ 2। ତେଣୁ ପରିସୀମା ହେଲା ତିନୋଟି ବାହୁର ସମଷ୍ଟି। ତେଣୁ ଆସ AB plus BC plus AC by 2 equal to AB ପିଲା ହେଲା 75, BC ପିଲା ହେଲା 78, AC ପିଲା ହେଲା 51 ବାଇ 2। ଯେ ପିଲା କେତେ ହେଲା? 1 8 1 9, 9 5 14ରୁ 4 ନେଲା 1, 5 1 6, 7 6 13, 13 7 20, 204 ବାଇ 2, ଯେ ପିଲା ହେଲା 102। ବୁଝିପାରିଲେ କି? ତେଣୁ ପିଲା, ଏଇ ତ୍ରିଭୁଜର ଅର୍ଦ୍ଧ ପରିସୀମା ହେଲା 102 ସେଣ୍ଟିମିଟର। ତେଣୁ ପିଲା, ଏହାର କ୍ଷେତ୍ରଫଳ, ତେବେ କ୍ଷେତ୍ରଫଳ equal to S into S minus AB into S minus BC into S minus CA। ତେଣୁ ଆସ ମୂଲ୍ୟ ପକାଇ ଦିଅ। ଏସ୍ ପିଲା ହେଲା 102 ଇଣ୍ଟୁ 102 ମାଇନସ୍ AB ହେଲା ପିଲା 75 ଇଣ୍ଟୁ 102 ମାଇନସ୍ BC ଯେ ପିଲା କେତେ ହେଲା 78 ଇଣ୍ଟୁ 102 ମାଇନସ୍ CA ଯେ ପିଲା କେତେ 51। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ କିପରି ଭାବେ ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି। ତାହେଲେ ପିଲା, ଏଠି ଅଛି 102 ଗୁଣନ, ବର୍ତ୍ତମାନ ପିଲା 102ରୁ 75 ଗଲେ ରହିବ କେତେ? 27। ଇଣ୍ଟୁ 102ରୁ 78 ଗଲେ ରହିବ ପିଲା କେତେ? 24। ଇଣ୍ଟୁ 102ରୁ 51 ଗଲେ ରହିବ ପିଲା କେତେ? 51। ବର୍ତ୍ତମାନ ପିଲା, କିପରି ଭାବେ ବର୍ଗମୂଳ ନିର୍ଣ୍ଣୟ କରିବା, ସହଜ ଉପାୟ ଦେଖ। ପ୍ରଥମେ ଦେଖ, 102ଟି 51ର ଦୁଇ ଗୁଣ। ତେଣୁ ପିଲାମାନେ, ଆମେ କ'ଣ କରିବା? 102 କି ଭାଙ୍ଗିଦେବା 51 ଇଣ୍ଟୁ 2। ବୁଝିପାରିଲେ କି? ତା ପାଖକୁ ପିଲା ଲେଖିଦେବା 51। ହେଇଗଲା ପିଲା। ବର୍ତ୍ତମାନ 27 ଯିଏ, 9 3 27, 9 ପିଲା ଗୋଟେ ପୂର୍ଣ୍ଣବର୍ଗ, ତେଣୁ ଭାଙ୍ଗିଦେବା 9 ଗୁଣନ 3, ଶେଷ ହେଲା 27। ଏବଂ ପିଲା, 24 ଯିଏ, ଦେଖ ପୂର୍ଣ୍ଣବର୍ଗ କିଏ? 4, 6 ଚଉ 24, ଅର୍ଥାତ୍ 4 ଗୁଣନ 6କୁ ଭାଙ୍ଗିଦେବା 3 ଗୁଣନ 2। ବୁଝିପାରିଲେ କି? 3 ଦୁନେ 6, ଚଉ 24। ତେଣୁ ପିଲା, ଯେତେ ବଡ଼ ସଂଖ୍ୟା ଭାଙ୍ଗିବା, ଆମକୁ ଉତ୍ପାଦୀକରଣ କରିବା ପାଇଁ ସହଜ ହେବ। ତେଣୁ ପିଲା ଦେଖ, ଦୁଇଟି 51ରୁ ଗୋଟେ 51 ଆଣିଲେ। ବର୍ତ୍ତମାନ ପିଲା ଦେଖ, ଏଠି ଅଛି 2, ଏଠି ଅଛି 2, 2 ଦୁନେ କେତେ ହେଲା? 4। ଏଠି ପିଲା ଅଛି ଗୋଟେ 4, ତେଣୁ ଦୁଇଟା 4ରୁ ଆମେ ଗୋଟେ 4 ଆଣିଲେ। ଏବଂ ପିଲା, ଏଠି ଅଛି 9, ଏଠି ଅଛି 3 3 9, ଦୁଇଟା 9ରୁ ଗୋଟେ 9 ଆଣିଲେ। ବୁଝିପାରିଲେ ପିଲା? ତେଣୁ ପିଲା, ଆମକୁ ସହଜ ହେବ ଆମକୁ ଉତ୍ପାଦୀକରଣ ନିର୍ଣ୍ଣୟ କରିବା ପାଇଁ। ଯଦି ପିଲା ଛୋଟ ଛୋଟ 2 2 3 3 ଏମିତି ବାହାର କରିବା, ବହୁତ ବଡ଼ ହେବ, ଯାହାକୁ ଉତ୍ପାଦୀକରଣ କରିବା ପାଇଁ ଆମକୁ ଟିକେ କଷ୍ଟ ହେବ। ତେଣୁ ପିଲା ଆସ, ବର୍ତ୍ତମାନ 51 4 9କୁ ଗୁଣିଦେବା। ତ ପିଲା, 51 4 9କୁ ଗୁଣିଲେ ହେବ 1836 ବର୍ଗ ସେଣ୍ଟିମିଟର। ତ ପିଲା, ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ପିଲା ବାହାର କରିବା କ'ଣ? ADC ତ୍ରିଭୁଜର କ୍ଷେତ୍ରଫଳ। ତ ପିଲା ଦେଖ, ପୁନଶ୍ଚ ADC ତ୍ରିଭୁଜରେ AD equal to 30 centimetre, DC equal to 63 centimetre O AC equal to 51 centimetre. ତେଣୁ ପିଲାମାନେ, ADC ମଧ୍ୟ ଗୋଟିଏ ବିଷମବାହୁ ତ୍ରିଭୁଜ। ତେଣୁ ଏହାର ମଧ୍ୟ କ୍ଷେତ୍ରଫଳ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରି ହେରନଙ୍କ ସୂତ୍ର ପ୍ରୟୋଗ କରି ବାହାର କରିବା। ତ ପିଲା ଆସ, ତେବେ ଅର୍ଦ୍ଧ ପରିସୀମା S equal to AD, AD ହେଲା ପିଲା 30, DC ହେଲା 63, AC ହେଲା ପିଲା 51/2। ବୁଝିପାରିଲେ କି? ଯେ ପିଲା କେତେ ହେଲା? 1 3 1 4, 6 5 11, 11 3 14/2, ଯେ ହେଲା 72 ସେଣ୍ଟିମିଟର। ବୁଝିପାରିଲେ ପିଲା? ତେବେ କ୍ଷେତ୍ରଫଳ equal to root over S into S minus AD into S minus DC into S minus ଏସିର root over. ବୁଝିପାରିଲେ କି? ତେଣୁ ପିଲାମାନେ, ଏବେ ମୂଲ୍ୟ ପକାଇ ଦିଅ। ଏସ୍ର ମୂଲ୍ୟ ହେଉଛି 72 ଇଣ୍ଟୁ 72 ମାଇନସ୍ 30, କାରଣ ପିଲା ଏଡିର ମୂଲ୍ୟ ହେଉଛି 30। ସେହିପରି 72 ମାଇନସ୍ ଡିସିର ମୂଲ୍ୟ ହେଲା ପିଲା 63। ସେହିପରି 72 ଇଣ୍ଟୁ ଏସ୍ର ମୂଲ୍ୟ ହେଲା 51। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ବର୍ଗମୂଳ ନିର୍ଣ୍ଣୟ କରିବା। 72 ଇଣ୍ଟୁ 72ରୁ 30 ଗଲେ ରହିବ 42, ଇଣ୍ଟୁ 72ରୁ 63 ଗଲେ ରହିଲା 9, 72ରୁ 51 ଗଲେ ରହିଲା ପିଲା 21 ର ରୁଟ୍ ଓଭର। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଏହାର ବର୍ଗମୂଳ ବାହାର କରିବା। ଦେଖ, ତେଣୁ କିପରି ଭାବେ ସହଜ ଭାବରେ ଆମେ ବାହାର କରିବା ବର୍ଗମୂଳ, ଦେଖ ପିଲା। ବର୍ତ୍ତମାନ ଦେଖ, 72 ଯିଏ ପିଲା, 9 ଅଷ୍ଟା 72, ତେଣୁ ଗୋଟେ ହେଲା 9, 8 ପିଲା ହେଲା 4 ଗୁଣନ 2। ବୁଝିପାରିଲେ? ସେହିପରି 42 ଯିଏ ପିଲା, 21 ଦୁନେ 42, ତେଣୁ 42 ଭାଙ୍ଗିଦେଲେ 21 ଗୁଣନ 2। ଏବେ ପିଲା ରହିଲା କିଏ? 9, 9 ଗୋଟିଏ ପୂର୍ଣ୍ଣବର୍ଗ ଏବଂ ପିଲା ରହିଲା କିଏ? 21। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, ଦୁଇଟା 9ରୁ ଆଇଲା ଗୋଟେ 9। ବର୍ତ୍ତମାନ ଦୁଇଟା 21ରୁ ଆଇଲା ଗୋଟେ 21। ବର୍ତ୍ତମାନ ପିଲା ଇଏ ଅଛି 4, ଇଏ ହେଲା 2 ଦୁନେ 4, ତେଣୁ ଦୁଇଟା 4ରୁ ଆଇଲା ଗୋଟେ 4। ଠିକ୍ ଅଛି ପିଲା। ବର୍ତ୍ତମାନ 9 21 4କୁ ଗୁଣିଦେବା, 756 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ADC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 756 ବର୍ଗ ସେଣ୍ଟିମିଟର। ମାତ୍ର ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ।
ଠିକ୍ ଅଛି ପିଲା। ତେଣୁ ABC ତ୍ରିଭୁଜର ପିଲା କ୍ଷେତ୍ରଫଳ କେତେ ହେଇଛି? 1836 ବର୍ଗ ସେଣ୍ଟିମିଟର। 1836 ପ୍ଲସ୍ ADC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 756, 756 ବର୍ଗ ସେଣ୍ଟିମିଟର। ଦୁଇଟାକୁ ମିଶାଇ ଦିଅ। 6 6 12, 2 ନେଲା 1, 5 1 6, 3 9, 8 7 15, 5 ନେଲା 1, 1 1 2, 2592 ବର୍ଗ ସେଣ୍ଟିମିଟର। ତେଣୁ ପିଲାମାନେ, ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା 2592 ବର୍ଗ ସେଣ୍ଟିମିଟର। ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଅତଏବ ଉତ୍ତର ଲେଖିଦେବ। ଅତଏବ ଉତ୍ତର, ABCD ଚତୁର୍ଭୁଜର କ୍ଷେତ୍ରଫଳ 2592 ବର୍ଗ ସେଣ୍ଟିମିଟର। ନିଶ୍ଚିତ ଭାବରେ ପିଲା, ସମାଧାନ ପରେ ଅତଏବ ଉତ୍ତର ଲେଖିବ। ତେଣୁ ପିଲାମାନେ, ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ପିଲା ଦେଖ, ABCD ଚତୁର୍ଭୁଜର AB ବାହୁ 21 ସେଣ୍ଟିମିଟର, BC ବାହୁ 16 ସେଣ୍ଟିମିଟର ଏବଂ AD ବାହୁ 20 ସେଣ୍ଟିମିଟର ଓ BAD କୋଣ ଏବଂ CBD କୋଣ ପ୍ରତ୍ୟେକ 90 ଡିଗ୍ରୀ ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ପ୍ରଶ୍ନ ଅନୁଯାୟୀ ଚିତ୍ର ଅଙ୍କନ କଲେ ଆମକୁ ପାଠ ବୁଝିବା ପାଇଁ ବହୁତ ସହଜ ହେବ। ତେଣୁ ପିଲା, ଆମେ ସହଜରେ ସମାଧାନ କରିପାରିବା। ତେଣୁ ପିଲା, ଆସ ପ୍ରଥମେ ଚିତ୍ର କାଟି ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 8 ପିଲା, ଭଲ ଭାବରେ ଦେଖ। ABCD ଏକ ଚତୁର୍ଭୁଜର AD ବାହୁର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର, AB ବାହୁର ଦୈର୍ଘ୍ୟ ଦେଇଛି 21 ସେଣ୍ଟିମିଟର ଏବଂ BC ବାହୁର ଦୈର୍ଘ୍ୟ ଦେଇଛି 16 ସେଣ୍ଟିମିଟର। ଏବଂ ପିଲା, BAD କୋଣ ଦେଇଛି 90 ଡିଗ୍ରୀ, ସେହିପରି CBD କୋଣ ଦେଇଛି 90 ଡିଗ୍ରୀ। ଭଲ ଭାବରେ ଚିତ୍ରଟିକି ଲକ୍ଷ୍ୟ କଲ। ବର୍ତ୍ତମାନ ସେ ମାଗୁଛି ଏଇ ଚତୁର୍ଭୁଜର କ୍ଷେତ୍ରଫଳ। ପିଲାମାନେ, ଯଦି ଆମେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତାହେଲେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ଏଇ ଦୁଇଟି ତ୍ରିଭୁଜ କି ପ୍ରକାର ତ୍ରିଭୁଜ? BAD ଗୋଟେ ସମକୋଣୀ ତ୍ରିଭୁଜ, CBD ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜ। ପିଲାମାନେ, ତମେ ଜାଣିଛ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେଣୁ ପିଲା, CBD ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜ। ତେଣୁ ୟାର କ୍ଷେତ୍ରଫଳ ମଧ୍ୟ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟି କିଏ ହେଲେ? BC ଆଉ BDର ଗୁଣଫଳ। କିନ୍ତୁ ପିଲା, BDର ବାହୁର ଦୈର୍ଘ୍ୟ ଦେଇନାହିଁ। ମାତ୍ର BAD ସମକୋଣୀ ତ୍ରିଭୁଜ, ତାର ଦୁଇଟି ବାହୁ ଦେଇଛି। ଏଇ ଦୁଇଟି ବାହୁରୁ ଆମେ କର୍ଣ୍ଣ ଦୈର୍ଘ୍ୟ ବାହାର କରିଦେବା। ତେଣୁ ୟାର କର୍ଣ୍ଣ ଯିଏ, CBD ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ସିଏ। ତେଣୁ ପିଲା, ଦୁଇଟି ବାହୁ ପାଇଗଲେ। ଏବେ ପିଲା, ୟାର ମଧ୍ୟ କ୍ଷେତ୍ରଫଳ ବାହାର କରିଦେବା। ଏଇ ଦୁଇଟି କ୍ଷେତ୍ରଫଳକୁ ମିଶାଇ ଦେଲେ ଆମେ ପାଇଯିବା ABCD ଚତୁର୍ଭୁଜର କ୍ଷେତ୍ରଫଳ। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ ସେହିପରି ଭାବେ ସମାଧାନ କରିବା। ବର୍ତ୍ତମାନ ପିଲା ଦେଖ, ABCD ଚତୁର୍ଭୁଜର କର୍ଣ୍ଣ BD ଏହାକୁ ଦୁଇଟି ତ୍ରିଭୁଜ BAD ଓ BCD ତ୍ରିଭୁଜରେ ପରିଣତ କରେ। ABD ତ୍ରିଭୁଜରେ BAD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ଏବଂ AD equal to 20 centimetre O AB equal to 21 centimetre. ପ୍ରଥମେ ପିଲା, ଆମେ BD କର୍ଣ୍ଣ ବାହାର କରିଦେବା। BD Karna equal to ADର square plus ABର square root over. ADର square ହେଲା ପିଲା 20ର ସ୍କୋୟାର, ABର ସ୍କୋୟାର ହେଲା ପିଲା 21ର ସ୍କୋୟାର ରୁଟ୍ ଓଭର। 20ର ସ୍କୋୟାର ପିଲା ହେଲା 400, 21ର ସ୍କୋୟାର ହେଲା ପିଲା 441ର ରୁଟ୍ ଓଭର ଇକ୍ୱାଲ୍ ଟୁ 841ର ରୁଟ୍ ଓଭର। 841ର ବର୍ଗମୂଳ ପିଲା ହେଲା 29, ଅତଏବ 29 ସେଣ୍ଟିମିଟର। ତେଣୁ ବିଡିର ଦୈର୍ଘ୍ୟ ହେଲା 29 ସେଣ୍ଟିମିଟର। ବୁଝିପାରିଲେ ପିଲା? ଏ ବିଡିର ଦୈର୍ଘ୍ୟ 29 ସେଣ୍ଟିମିଟର। ବର୍ତ୍ତମାନ ପିଲା, ଏ ଦୁଇଟି ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ପାଇଗଲେ। ବର୍ତ୍ତମାନ ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ତ ପିଲା ଦେଖ, ତେବେ ABD ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେଣୁ ସମକୋଣ ସଂଲଗ୍ନ ବାହୁ ହେଲେ AD into AB equal to half into ADର ଦୈର୍ଘ୍ୟ ହେଲା 20, ABର ଦୈର୍ଘ୍ୟ ହେଲା 21। ବର୍ତ୍ତମାନ ପିଲା, ଦୁଇ କାଟିଦେଉ, 20କୁ ହେଲା 10, ତାହେଲେ 21ରେ 10 ଗୁଣ ଦେଲେ 210 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ସେହିପରି ପିଲା ଆସ, BDC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ପୁନଶ୍ଚ BCD ତ୍ରିଭୁଜର CBD କୋଣ Equal to 90 degree, BD equal to 29 centimetre O BC equal to 16 centimetre. ବୁଝିପାରିଲେ କି? ତେବେ କ୍ଷେତ୍ରଫଳ ଯେ ପିଲା କେତେ ହେଲା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଯିଏ ହେଲା BD into BC equal to half into 29 ଗୁଣନ 16। 16କୁ ପିଲା କାଟିଦିଅ 2ରେ, ଯିଏ ହେଲା ପିଲା କେତେ? 8। ବର୍ତ୍ତମାନ ପିଲା 29କୁ 8ରେ ଗୁଣି ଦିଅ, 9 ଅଷ୍ଟା 72, 2 ହେଲା 7, 8 ଦୁନେ 16, 16 7 23, 232 ବର୍ଗ ସେଣ୍ଟିମିଟର। ତେଣୁ ପିଲାମାନେ, ଆମେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଏବେ ପିଲା ଆମେ କ'ଣ ବାହାର କରିବା? ABCD ଚତୁର୍ଭୁଜର କ୍ଷେତ୍ରଫଳ। ତେବେ ଆସ, ABCD ଚତୁର୍ଭୁଜର କ୍ଷେତ୍ରଫଳ ଯେ ଆସିଲା ABD ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ BCD ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ପିଲାମାନେ, ABD ତ୍ରିଭୁଜର କ୍ଷେତ୍ରଫଳ ହେଲା 210, BCD ତ୍ରିଭୁଜର କ୍ଷେତ୍ରଫଳ ହେଲା 232। ଯେ ପିଲା କେତେ ହେଲା? 2 3 1 4, 2 2 4, 442 ବର୍ଗ ସେଣ୍ଟିମିଟର। ବୁଝିପାରିଲେ? ଅତଏବ ଉତ୍ତର ABCD ଚତୁର୍ଭୁଜର କ୍ଷେତ୍ରଫଳ 442 ବର୍ଗ ସେଣ୍ଟିମିଟର। ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ପିଲାମାନେ, ମୁଁ ଆଉ ଥରେ କହିଦେଉଛି, ଏ ଚ୍ୟାନେଲର ଏହିପରି ଭାବରେ ପ୍ରତ୍ୟେକ ଅଙ୍କର ଚିତ୍ର ମାଧ୍ୟମରେ ବୁଝାଇବା ସହିତ ଏହାର ସମ୍ପୂର୍ଣ୍ଣ ସମାଧାନ କରିଦିଆଯାଇଥାଏ। ଯଦି ପିଲା ଏ ଚ୍ୟାନେଲର ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ପିଲା ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ପିଲା ଦେଖ, ABCD ଏକ ଚତୁର୍ଭୁଜ। ଏଇଟା ପିଲା ABCD ଏକ ଚତୁର୍ଭୁଜ, ଯାହାର BC equal to CD, BC equal to CD। ଏବଂ ପିଲା ପ୍ରଶ୍ନ ମାଗିଛି BC ଓ CDର ଦୈର୍ଘ୍ୟ ଏବଂ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲା, ଏଠି ଦତ୍ତ ଅଛି କ'ଣ? ଏଠି ଦତ୍ତ ଅଛି BAD କୋଣଟି ହେଉଛି 90 ଡିଗ୍ରୀ ଏବଂ BCD କୋଣଟି ମଧ୍ୟ 90 ଡିଗ୍ରୀ। ଆଉ ପିଲା, ABର ଦୈର୍ଘ୍ୟ ଦେଇଛି 3 ମିଟର ଏବଂ ADର ଦୈର୍ଘ୍ୟ ଦେଇଛି 4 ମିଟର। ତେଣୁ ପିଲା, ଆମେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସହିତ BC ଆଉ CDର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, କିପରି ଆମେ ନିର୍ଣ୍ଣୟ କରିବା ଦେଖ। ପ୍ରଥମେ ପିଲା, ତୁମେ ଜାଣିଛ BAD ଏକ ସମକୋଣୀ ତ୍ରିଭୁଜ, ଏହାର ସମକୋଣ ସଂଲଗ୍ନ ବାହୁ ହେଲେ AB ଆଉ AD। ତେଣୁ ଏହାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେଣୁ ABD ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲେ। ଏବଂ ପିଲା, ଯେହେତୁ ଏଟା ସମକୋଣୀ ତ୍ରିଭୁଜ, ଏହାର ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା। ବର୍ତ୍ତମାନ ପିଲା, BCD ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ପିଲା, ଏହାର ସମାନ ବାହୁର ସୂତ୍ରଟି କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। ତେଣୁ ପିଲା, କର୍ଣ୍ଣଟି ଯାହା ହେବ ତା ଦେହରେ ଆମେ ରୁଟ୍ ଟୁ ହରିଦେବା। ତେଣୁ ଆମେ ପାଇଯିବା BC ଆଉ CD। ତେଣୁ ପିଲାମାନେ, ଆମେ ସମକୋଣ ସଂଲଗ୍ନ ବାହୁ ଦୁଇଟା ପାଇଗଲେ। ତେଣୁ ଏହାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ ବା ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେଣୁ ଏହାର ମଧ୍ୟ କ୍ଷେତ୍ରଫଳ ପାଇଗଲେ। ଏ ଦୁଇଟି କ୍ଷେତ୍ରଫଳକୁ ମିଶାଇ ଦେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ବୁଝିପାରିଲେ ପିଲା? ତେଣୁ ଆସ ସମାଧାନଟି କରିବା। ତେଣୁ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ଏହିପରି ଚିତ୍ରଟି ଥିଲା। ତେଣୁ ପିଲାମାନେ, ପ୍ରଥମେ ଆମେ ABD ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ପିଲା ଦେଖ, ABD ତ୍ରିଭୁଜରେ BAD କୋଣର ପରିମାଣ 90 ଡିଗ୍ରୀ ଏବଂ AB equal to 3 metre O AD equal to 4 metre. ତେବେ BD equal to 3ର square plus 4ର ସ୍କୋୟାରର root over, ଯେ ହେଲା 9 ପ୍ଲସ୍ 16ର ରୁଟ୍ ଓଭର, ଯେ ହେଲା ପିଲା 5 ମିଟର। 16 9 ହେଲା 25, 25ର ବର୍ଗମୂଳ ହେଲା 5। ତେଣୁ ପିଲା, BD ପାଇଗଲେ 5 ମିଟର। ମାତ୍ର ABD ତ୍ରିଭୁଜର କ୍ଷେତ୍ରଫଳ half into AB into AD equal to half into ABର ଦୈର୍ଘ୍ୟ ହେଲା ପିଲା 3, ADର ଦୈର୍ଘ୍ୟ ହେଲା 4, 2 କାଟିଦେଲା, 4 କେ ହେଲା 2, 6 ବର୍ଗ ମିଟର। ଠିକ୍ ଅଛି ପିଲା, 6 ବର୍ଗ ମିଟର। ପୁନଶ୍ଚ BCD ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର BCD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ଏବଂ ସମାନ ବାହୁ ଇକ୍ୱାଲ୍ ଟୁ କର୍ଣ୍ଣ ବାଇ ରୁଟ୍ ଟୁ। ତେଣୁ ସମାନ ବାହୁ ପିଲା କିଏ? BC equal to CD। ଏ ଦୁଇଟା ହେଲା ପିଲା ସମାନ ବାହୁ। ତେଣୁ କର୍ଣ୍ଣ ଯିଏ ପିଲା କେତେ ହେଲା? 5 ବାଇ ରୁଟ୍ ଟୁ ମିଟର। ତେଣୁ ପିଲାମାନେ, ଏହାର ଦୁଇଟି ସମାନ ବାହୁ ଯିଏ ହେଲେ 5 ବାଇ ରୁଟ୍ ଟୁ ମିଟର। ତେବେ ଏହାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର ଯେ ପିଲା କେତେ ହେଲା? ହାଫ୍ ଇଣ୍ଟୁ ସମାନ ବାହୁ ଯେ ପିଲା କେତେ ହେଲା? 5 ରୁଟ୍ ଟୁର ସ୍କୋୟାର ଯେ ହେଲା ପିଲା କେତେ? ହାଫ୍ ଇଣ୍ଟୁ 5 ପଞ୍ଚା 25, ରୁଟ୍ ଟୁର ବର୍ଗ ହେଲା 2, ଯେ ହେଲା ପିଲା 25 ବାଇ 4 ବର୍ଗ ମିଟର। ଠିକ୍ ଅଛି। ତେବେ ପିଲା, ABCD ଚତୁର୍ଭୁଜର କ୍ଷେତ୍ରଫଳ। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କିଏ ଆସିଲା? ABD ତ୍ରିଭୁଜର କ୍ଷେତ୍ରଫଳ ଆଉ BCD ତ୍ରିଭୁଜର କ୍ଷେତ୍ରଫଳ। ABD ତ୍ରିଭୁଜର କ୍ଷେତ୍ରଫଳ ହେଲା 6 ବର୍ଗ ମିଟର ଏବଂ BCD ତ୍ରିଭୁଜର କ୍ଷେତ୍ରଫଳ ହେଲା 25 ବାଇ 4 ବର୍ଗ ମିଟର। ମିଶାଇ ଦିଅ ପିଲା, ଲସାଗୁ ହେଲା 4। ତେଣୁ ଏ ହେଲା 6 ଚଉ 24 ପ୍ଲସ୍ 25, ଯେ ହେଲା ପିଲା 49 ବାଇ 4 ବର୍ଗ ମିଟର। ଠିକ୍ ଅଛି ପିଲା, 49 ବାଇ 4କୁ ଦଶମିକରେ ପ୍ରକାଶ କରିଦେବା। 4 କେ 4, 4 ଦୁନେ 8, ରହିଲା ପିଲା କେତେ? 1, ଦଶମିକ ବସିଲା, ଉଡ଼ିଲା 0, 4 ଦୁନେ 8, ଆଉ ରହିଲା 20, 4 ପଞ୍ଚା 20, 12.25 ବର୍ଗ ମିଟର। ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ 12.25 ବର୍ଗ ମିଟର। ଭଲ ଭାବରେ ପିଲା ବୁଝିପାରିଲ? ଏବେ ପିଲା ଆସ ଏହାର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ତେଣୁ ପିଲା ଆସ କ୍ୱେଶ୍ଚନ୍ ନମ୍ବର 10। ଏଇ ଦତ୍ତ ଚିତ୍ରରେ BAD ପିଲା ଗୋଟିଏ ଦେଇଛି ସମକୋଣ, AB ବାହୁ ଦେଇଛି 4 ସେଣ୍ଟିମିଟର ଏବଂ AD ବାହୁ ଦେଇଛି 3 ସେଣ୍ଟିମିଟର, DC ବାହୁ ଦେଇଛି 4 ସେଣ୍ଟିମିଟର, BC ବାହୁ ଦେଇଛି 6 ସେଣ୍ଟିମିଟର। ମାଗିଛି ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ତେଣୁ ପିଲାମାନେ, ୟା ପୂର୍ବରୁ ତୁମେ ଜାଣିଲ BAD ଏକ ସମକୋଣୀ ତ୍ରିଭୁଜ ହେଲେ ଏହାର କ୍ଷେତ୍ରଫଳ ସୂତ୍ର କ'ଣ। ତ ପିଲା, BAD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲ ଏବଂ BAD ତ୍ରିଭୁଜର କର୍ଣ୍ଣ ହେଉଛି BD, ତେଣୁ BD ମଧ୍ୟ ବାହାର କରିଦେବ। ମାତ୍ର BCD ଗୋଟିଏ ବିଷମବାହୁ ତ୍ରିଭୁଜ। ଏହି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେରେନଙ୍କ ସୂତ୍ର ପ୍ରୟୋଗ କରି ତୁମେ ନିର୍ଣ୍ଣୟ କରିପାରିବ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ଏହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତେଣୁ ପିଲାମାନେ, ଆସ ସମାଧାନଟି କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ABCD ଚତୁର୍ଭୁଜର ଚାରୋଟି ବାହୁ ଦେଇଛି ଏବଂ BAD କୋଣର ପରିମାଣ ଦେଇଛି 90 ଡିଗ୍ରୀ। ତେଣୁ ପିଲାମାନେ, ଏ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଆମେ ବୁଝିଲେ। ବର୍ତ୍ତମାନ ଆସ ସମାଧାନ କରିବା। ତେଣୁ ଆସ, ABD ତ୍ରିଭୁଜରେ BAD କୋଣର ପରିମାଣ 90 ଡିଗ୍ରୀ ଏବଂ AB equal to 4 centimetre O AD equal to 3 centimetre. ତେବେ କର୍ଣ୍ଣ BD equal to ABର square plus ADର square root over, ଯେ ପିଲା କେତେ ହେଲା? ABର ସ୍କୋୟାର ହେଲା 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର, ଯେ ହେଲା ପିଲା 16 ପ୍ଲସ୍ 9ର ରୁଟ୍ ଓଭର, ଯେ ହେଲା 5 ସେଣ୍ଟିମିଟର। ବୁଝିପାରିଲେ କି? ତେଣୁ ପିଲାମାନେ, ବିଡିର ଦୈର୍ଘ୍ୟ ପାଇଗଲେ 5 ସେଣ୍ଟିମିଟର। ତ ପିଲା, ABD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ AB into AD, ଯେ ହେଲା ପିଲା ହାଫ୍ ଇଣ୍ଟୁ 4 ଇଣ୍ଟୁ 3, 2 କାଟିଦିଅ 2, ଯେ ପିଲା ହେଲା 6 ବର୍ଗ ସେଣ୍ଟିମିଟର। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ BCD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ମାତ୍ର BCD ତ୍ରିଭୁଜରେ BC equal to 6 centimetre, BD equal to 5 centimetre O CD equal to 4 centimetre. ତେବେ ଅର୍ଦ୍ଧ ପରିସୀମା, କାହିଁକି ପିଲା ଏହା ଗୋଟିଏ ବିଷମବାହୁ ତ୍ରିଭୁଜ, ଇକ୍ୱାଲ୍ ଟୁ 6 ପ୍ଲସ୍ 5 ପ୍ଲସ୍ 4 ବାଇ 2, ଯେ ପିଲା ହେଲା 15 ବାଇ 2 ଇକ୍ୱାଲ୍ ଟୁ 7.5 ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲା, କ୍ଷେତ୍ରଫଳ S into S minus BC Into S minus BD into S minus CD ର ରୁଟ୍ ଓଭର। ତେଣୁ ପିଲାମାନେ, ଏସ୍ ପିଲା ଜେଡ୍ କେତେ? 7.5 ଇଣ୍ଟୁ 7.5, BC ଯେ ପିଲା କେତେ? 6 ଇଣ୍ଟୁ 7.5, BD ଯେ ପିଲା କେତେ? 5 ଇଣ୍ଟୁ 7.5, CD ଯେ ପିଲା କେତେ? 4 ର ରୁଟ୍ ଓଭର। ତେଣୁ ପିଲାମାନେ ଦେଖ, ରହିଲା କେତେ? 7.5 ଇଣ୍ଟୁ 7.5ରୁ 6 ଗଲେ ରହିଲା 1.5, 7.5ରୁ 5 ଗଲେ ରହିଲା 2.5, 7.5ରୁ 4 ଗଲେ ରହିଲା 3.5। ତେଣୁ ଭେରି ଇମ୍ପୋର୍ଟାଣ୍ଟ ପିଲା, କିପରି ଭାବେ ଆମେ ସହଜରେ ବର୍ଗମୂଳ ନିର୍ଣ୍ଣୟ କରିବା। ତେଣୁ ପିଲା ଦେଖ, 7.5 ଯେ ହେଲା ପିଲା 1.5ର 5 ଗୁଣ, କାରଣ ପିଲା 15ରେ 5 ଗୁଣିଲେ ଆମେ ହେବ 75। ତେଣୁ ପିଲାମାନେ, 7.5କୁ ଭାଙ୍ଗିଦେବା, 1.5 ଗୁଣନ 5। ଦେଖ, 1.5ରେ 5 ଗୁଣିଲେ ହେଇଯିବ 7.5 ଗୁଣନ 1.5। ଠିକ୍ ଅଛି ପିଲା। ଇଣ୍ଟୁ 2.5କୁ ପିଲା ଗୁଣିବା, 5 ପଞ୍ଚା 25। ତେଣୁ ଗୋଟେ ହେବ 5, ଆଉ ଗୋଟେ ହେବ ଦଶମିକ 5, କାରଣ ପିଲାଟା ଅଛି 2.5। 5 ପଞ୍ଚା 25 ହେଲେ ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ବସେଇଦେଲେ ହେଇଯିବ 2.5। ସେହିପରି ପିଲା, 3.5କୁ ଭାଙ୍ଗିବା, 7 ପଞ୍ଚା 35। ତେଣୁ ହେଲା 7 ଇଣ୍ଟୁ ଦଶମିକ 5। ବୁଝିପାରିଲେ କି? ଦଶମିକ 5 ଲେଖିଲେ ଆମେ ଦୁଇଟି ଦଶମିକ 5ରୁ ଗୋଟିଏ ଦଶମିକ 5 କମନ୍ ଆଣିପାରିବା। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ବର୍ତ୍ତମାନ ଦେଖ, ବର୍ଗମୂଳ ଟିକେ ହେବ 1.5, 1.5ରୁ ଆସିଲା 1.5, 5 5ରୁ ଆଇଲା ଗୋଟିଏ 5 ଏବଂ ଦଶମିକ 5 ଦଶମିକ 5ରୁ ଆସିଲା ଦଶମିକ 5। ଆଉ ରହିଲା ପିଲା କେତେ? 7। ତେଣୁ 7 ଯେହେତୁ ଗୋଟିଏ ଅଛି, ତେଣୁ ରହିଲା ରୁଟ୍ 7। ବୁଝିପାରିଲେ କି? ବର୍ତ୍ତମାନ ପିଲା ଏସବୁ ଗୁଣି ଦିଅ। ବର୍ତ୍ତମାନ ପିଲା ଦେଖ, 15 ପଞ୍ଚା 75, 75 କି 5ରେ ଗୁଣିଲେ ହେଲା 375। ତେଣୁ ପିଲାମାନେ, ଯେହେତୁ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ 3.75 ରୁଟ୍ 7 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, BCD ତ୍ରିଭୁଜର କ୍ଷେତ୍ରଫଳ ହେଲା 3.75 ରୁଟ୍ 7 ବର୍ଗ ସେଣ୍ଟିମିଟର। ତେଣୁ ପିଲାମାନେ, BCD ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, ABD ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇଦେବା। ତେଣୁ ABCD ଚତୁର୍ଭୁଜର କ୍ଷେତ୍ରଫଳ ଯେ ଆସିଲା ABD ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ BCD ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ABD ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ? 6 ବର୍ଗ ମିଟର ପ୍ଲସ୍ BCD ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ ହେଲା? 3.75 ରୁଟ୍ 7 ବର୍ଗ ସେଣ୍ଟିମିଟର। ତ ପିଲାମାନେ, ଆସ ମିଶାଇବା। ତେଣୁ 6 ପ୍ଲସ୍ 3.75। ପିଲାମାନେ, ରୁଟ୍ 7ର ବର୍ଗମୂଳ ନିର୍ଣ୍ଣୟ କରିବ। ବର୍ଗମୂଳ ପିଲା ହେବ ଦଶମିକରେ 2.645645। ବର୍ତ୍ତମାନ ପିଲା 6 ପ୍ଲସ୍ ଏକ ପିଲା ଗୁଣି ଦିଅ। ଗୁଣିଦେଲେ ପିଲା କେତେ ହେବ? 9.918। ବୁଝିପାରିଲେ କି? ବର୍ତ୍ତମାନ ମିଶାଇ ଦିଅ, 9 6 15.918 ବର୍ଗ ସେଣ୍ଟିମିଟର। ତେଣୁ ପିଲାମାନେ, ବର୍ଗ ସେଣ୍ଟିମିଟର ହେଲେ ଦଶମିକ ପରେ ଚାରୋଟି ସଂଖ୍ୟା ପର୍ଯ୍ୟନ୍ତ ଆମେ ଲେଖିପାରିବା। ଯେହେତୁ ତିନୋଟି ସଂଖ୍ୟା ରହିଲା, ତେଣୁ କିଛି ଅସୁବିଧା ନାହିଁ। ଅତଏବ ଉତ୍ତର ABCD ଚତୁର୍ଭୁଜର କ୍ଷେତ୍ରଫଳ 15.918 ବର୍ଗ ସେଣ୍ଟିମିଟର। ତେଣୁ ପିଲାମାନେ, ଏଇ ଥିଲା ତୁମର 5Hର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବ, ନିଶ୍ଚିତ ଭାବରେ ପାଠପଢ଼ା ବୁଝିପାରିଥିବ। ଯଦି ପିଲା ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏବଂ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଅଛି, ତ କ୍ଲିକ୍ କରି ତୁମେ ଦେଖିପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।